ଜୟ ଜଗନ୍ନାଥ। ଆମେ ସମସ୍ତେ ଚାହୁଁ ବହୁତ ଖୁସିରେ ରହିବାକୁ। ପ୍ରକୃତରେ ସେ ଖୁସି ଖୋଜିବା ପାଇଁ ବି ଆମେ ବହୁତ ଚାରିଆଡ଼େ ବୁଲି ଯାଉ, ସମସ୍ତଙ୍କ ଭିତରେ ଖୋଜୁ, ସମସ୍ତଙ୍କ ସାଙ୍ଗରେ ଖୋଜୁ। ସତରେ ସେ ଖୁସିଟା କେଉଁଠି ମିଳେ? ମୁଁ ବି ବହୁତ ଚେଷ୍ଟା କରିଛି ଖୁସିରେ ରହିବା ପାଇଁ, ଖୁସି ଟିକେ ମିଳିବା ପାଇଁ। ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କ ଭିତରେ ଆମେ ରହିକି ବି ବହୁତ ସମୟରେ ଭାରି ଦୁଃଖ ଅନୁଭବ କରୁ। ସେ ଖୁସି କେଉଁଠି ଅଛି ଜାଣିଛନ୍ତି? ନିଜ ପାଖରେ। ଆଉ ତା'ର ସବୁଠୁ ବଡ଼ ନାଁ କ'ଣ ଜାଣିଛନ୍ତି? ଆତ୍ମସନ୍ତୋଷ। ଯେଉଁଠି ଆତ୍ମସନ୍ତୋଷ ଅଛି ସେଇଠି ଖୁସି ଅଛି। ଯଦି ଆପଣ ନିଜେ ଖୁସିରେ ରହିବାକୁ ଚାହିଁବେ ତାହେଲେ ଖୁସିରେ ରହିପାରିବେ। କେହି ଆପଣଙ୍କୁ ଖୁସି ଦେଇପାରିବନି, କେହି ଚେଷ୍ଟା କଲେ ବି କରିପାରିବନି। ଯେତେ ଖୁସି ଦେଲେ ବି ଆପଣ ଖୁସି ହେଇପାରିବେନି, କାହିଁକିନା ଆପଣ ସନ୍ତୁଷ୍ଟ ନୁହନ୍ତି। ଆପଣ ଯେତେବେଳେ ସନ୍ତୁଷ୍ଟ ହେବେ ନା, ସେତେବେଳେ ଆପଣଙ୍କୁ ଖୁସି ମିଳିଯିବ। ଆପଣ କେତେବେଳେ ସନ୍ତୁଷ୍ଟ ହେବେ? ଯେତେବେଳେ ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ସେଥିରେ ଖୁସି ହେବେ। ନଥାଉ ବି କିଛି, କିନ୍ତୁ ଆପଣ ନିଜେ ଅନୁଭବ କରୁଥିବେ ମୁଁ ବହୁତ ଖୁସିରେ ଅଛି। ଆପଣଙ୍କର ଯେତିକି ଜିନିଷ ଥାଉ, ଯେଉଁ ମ୍ୟାଟେରିଆଲ୍ ଥିଙ୍ଗସ୍ କଥା କହୁଛୁ, ଘରବାଡ଼ି କଥା କହୁଛୁ, ଆମର ଯାହା ନିଡ଼୍ ତା ବିଷୟରେ କହୁଛୁ, ଆମେ ଯଦି ଟିକେ ନିଜକୁ ଦେଖିଦେବେ ନା, ଆପଣ ଜାଣିପାରିବେ ଆପଣଙ୍କ ପାଖରେ ବହୁତ କିଛି ଅଛି। ଆପଣ ଯାହାକୁ କି କେବେ ଅନୁଭବ କରିପାରୁନାହାନ୍ତି, ଥରେ ଟିକେ ଚେଷ୍ଟା କରନ୍ତୁ, ଅନୁଭବ କରନ୍ତୁ। ଆପଣଙ୍କ ପାଖରେ ଯାହା ଅଛି ତାକୁ ନେଇ ଖୁସି ହୁଅନ୍ତୁ। ପ୍ରଭୁ ବହୁତ ଦେଇଛନ୍ତି, କିନ୍ତୁ ତାକୁ ଅନୁଭବ କରିବାକୁ ସମୟ ନାହିଁ। ଆହୁରି କିଛି ପାଇବା ପାଇବା ଆଶାରେ, ଆହୁରି କିଛି ମାନେ ଆପଣ ଚାହୁଁଛନ୍ତି ଯେ ମୁଁ ଆହୁରି ତାଠୁ ଭଲରେ ରହିବି, ତାଠୁ ଅଧିକ ଭଲରେ ରହିବି। ଅନ୍ୟକୁ ଦେଖି ଦେଖି ଆପଣ କେବଳ ଦୁଃଖୀ ହେଉଛନ୍ତି। ଦୁଃଖୀ ହେବା ଛାଡ଼ି ଦିଅନ୍ତୁ, ସବୁବେଳେ ନିଜ ଭିତରେ ଖୁସିରେ ରୁହନ୍ତୁ। ଯାହା ଖାଇଲେ, ଯାହା ପିନ୍ଧିଲେ, ଯେମିତି ରହିଲେ, ଲାଇଫ୍ ବହୁତ ଭଲରେ କଟିବ। ଆପଣ ନିଜକୁ ନିଜେ ବହୁତ ଆନନ୍ଦ ଅନୁଭବ କରିବେ। ଯେତେବେଳେ ଜଣଙ୍କର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆସିଯାଏ ନା, ତାକୁ କେଉଁଠି ଖୁସି ଖୋଜିବା ଦରକାର ପଡ଼େ ନାହିଁ। ସେ ନିଜ ଭିତରେ ଏତେ ଆତ୍ମସନ୍ତୋଷରେ ରହେ, ଅନ୍ୟ ଜଣେ ଦେଖିଲେ ତାକୁ ଖୁସି ହେଇଯାଏ। ତା ମୁହଁରେ ଯେଉଁ ହସ ଫୁଟି ଉଠେ ନା, ସେ ହସ ଅନ୍ୟକୁ ହସିବାରେ ବାଧ୍ୟ କରିଦିଏ, ଅନ୍ୟର ଦୁଃଖ ଲାଘବ କରିଦିଏ। ଆପଣ ଚେଷ୍ଟା କରନ୍ତୁ ନା, ଥରେ ଥରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଥରେ ସେ ଖୁସି ଅନୁଭବ କରିବାକୁ ଚେଷ୍ଟା କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କ ପାଖରେ ଯାହା ଅଛି ସବୁର ସ୍ୱାଦ ଆପଣ ଚାଖିପାରିବେ। ଆଉ ଏତେ ଭଲ ଲାଗିବ ଆପଣଙ୍କୁ ଜୀବନଟା। ସବୁବେଳେ ଆପଣ ନିଜକୁ ବ୍ଲେସ୍ଡ ବୋଲି ଭାବିବେ ଆଉ ସବୁବେଳେ କହିବେ ପ୍ରକୃତରେ ମୁଁ ବ୍ଲେସ୍ଡ, କାହିଁକିନା ପ୍ରଭୁ ଏତେ ସୁନ୍ଦର ଜୀବନ ଦେଇଛନ୍ତି। ଆଉ ମୋ ପାଖରେ ତ ବହୁତ କିଛି ଅଛି, କ'ଣ ଲୋଡ଼ା? କିଛି ଲୋଡ଼ା ନାହିଁ, ଯେତିକି ଅଛି ବହୁତ ଅଛି। କେବଳ ମୋତେ ତା ଭିତରେ ବଞ୍ଚିବାର ଅଛି। ଆଉ ଯଦି ବଞ୍ଚିଗଲେ ନା, ଆପଣ ଦ୍ୱିତୀୟ ଥର କେବେ କହିବେନି ଯେ ମୁଁ ଖୁସିରେ ନାହିଁ ବୋଲି। ବହୁତ ଖୁସିରେ ଅଛନ୍ତି। ଆଜି ଏତିକି ଆପଣଙ୍କ ପାଇଁ ମୋର ଗୋଟିଏ ସନ୍ଦେଶ ଯେ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଆତ୍ମସନ୍ତୋଷ ଲାଭ କରନ୍ତୁ। ଜୟ ଜଗନ୍ନାଥ।